ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନାରାୟଣପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଧାମନଗର ଅଗ୍ନିଶମ କେନ୍ଦ୍ର ପକ୍ଷରୁ 82ତମ ଜାତୀୟ ଅଗ୍ନିଶମ ସେବା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଅଗ୍ନିଶମ ବାହିନୀ ନିଜର କଳା କୌଶଳ ପ୍ରଦର୍ଶନ ପୂର୍ବକ ସୁରକ୍ଷା ଉପକରଣ ସଠିକ୍ ବ୍ୟବହାର, ଅଗ୍ନି ନିରାପତ୍ତା ପ୍ରୋଟୋକଲ ପାଳନ ଉପରେ ଗୁରୁତ୍ୱାରୋପ କରିବା ସହ ବିଭିନ୍ନ ସରକାରୀ ବିଦ୍ୟାଳୟ, ମେଡିକାଲ ଏବଂ ପେଟ୍ରୋଲ ପମ୍ପ କାର୍ଯ୍ୟାଳୟରେ ମକଡ୍ରିଲ ଅନୁଷ୍ଠିତ ହୋଇଥିଲା। ସାଧାରଣ ଜନତା ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ଏହି ବିପଦ ସମୟରେ ରକ୍ଷା କରିପାରିବେ, ସେ ବିଷୟରେ ସମ୍ପୃକ୍ତ ଅଧିକାରୀ ନିଜ ନିଜର କଳା କୌଶଳ ପ୍ରଦର୍ଶନ କରିବା ସହ ନିଆଁ ଲାଗିବା ସମୟରେ ସତର୍କତା ଅବଲମ୍ବନ କରିବା ସହ ସଜାଗ ରହିବାକୁ ପରାମର୍ଶ ମଧ୍ୟ ଦେଇଥିଲେ।
ଆଜ୍ଞା ସାର୍, ଏପ୍ରିଲ 14ରୁ ଏପ୍ରିଲ 20 ପର୍ଯ୍ୟନ୍ତ ଆମର ଅଗ୍ନିଶମ ସପ୍ତାହ ପାଳନ କରାଯାଉଛି। ଏହି ଉପଲକ୍ଷେ ଆମେ ଧାମନଗର ଅଗ୍ନିଶମ କେନ୍ଦ୍ର ତରଫରୁ ପ୍ରତ୍ୟେକ ଜାଗାରେ ଆମେ ମକ୍ ଡ୍ରିଲ୍ କରୁଛୁ, ଲୋକଙ୍କୁ ସଚେତନତା ବାର୍ତ୍ତା ପ୍ରଚାର କରୁଛୁ। ପ୍ରାୟତଃ ମେଡ଼ିକାଲ ମାନଙ୍କରେ ମକ୍ ଡ୍ରିଲ୍ କରାଯାଉଛି ଏବଂ ସାର୍ମାନଙ୍କୁ ଫାୟାର ସେଫ୍ଟି ବିଷୟରେ ବୁଝାଯାଉଛି। ଫାୟାର ସେଫ୍ଟି ଆୱାରନେସ୍ ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ କର୍ମ। ଆଜି ସାର୍ ଆମେ ଏଇ ନାରାୟଣପୁର ପିଏଚସିକି ଆସିଥିଲୁ। ସାର୍ଙ୍କ ଉପସ୍ଥିତିରେ ଆମେ ସାର୍ମାନଙ୍କୁ ଆପଣଙ୍କର ତା ସାର୍ଙ୍କର ଯେଉଁ ଅଛି ପୋର୍ଟେବୁଲ୍ ଫାୟାର ଏକ୍ସଟିଂଗୁଇସର, ତାର ୟୁଜ୍ ଶିଖେଇଲୁ ଏବଂ ପ୍ରାକ୍ଟିକାଲ ଭାବରେ ସାର୍ଙ୍କୁ କେମିତି ୟୁଜ୍ କରାଯିବ ତାଙ୍କୁ ଦେଖେଇଲୁ। ଫାୟାର ନିଆଁର ଡିଭାଇଡ୍ କରି ନିଆଁକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ନିଆଁର କ୍ଲାସିଫିକେସନ୍ ସାର୍ଙ୍କୁ ବତେଇଦେଲୁ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।